ଆସନ୍ତା ମାସ 3 ତାରିଖରୁ ଆରମ୍ଭ ହେବାକୁ ଥିବା ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରତି 3 ବର୍ଷକୁ ଥରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ କୋଭିଡ କଟକଣାର 6 ବର୍ଷ ପରେ ଚଳିତ ବର୍ଷ ଏହି ଯାତ୍ରା ହୋଇଥିବାରୁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଇବାରେ ଲାଗିଛି। ଆଉ ମାଙ୍କୁ ସ୍ୱାଗତ କରିବାକୁ ସହର ସମ୍ପୂର୍ଣ୍ଣ ଭାବେ ନୂଆ ରୂପରେ ସଜେଇ ହୋଇଥିବା ବେଳେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଅସ୍ଥାୟୀ ପୀଠ କାମ ଚୂଡ଼ାନ୍ତ ହୋଇଥିବା ବେଳେ ଏହାକୁ ଅଧିକ ଆକର୍ଷଣୀୟ କରାଯାଇଛି। କଲିକତାରୁ ଆସିଥିବା କାରିଗରମାନେ ତୋରଣ ଓ ଅସ୍ଥାୟୀ ପୀଠ ନିର୍ମାଣ କାମରେ ନିୟୋଜିତ ହୋଇଛନ୍ତି। ସେହିପରି ଏନ୍ଏସି ପକ୍ଷରୁ ସହରର ମୁଖ୍ୟ ରାସ୍ତାକୁ ଝୋଟି ଚିତାରେ ଚିତ୍ରିତ କରିବାକୁ ସ୍ୱତନ୍ତ୍ର କଳାକାର ଆସିଥିବା ବେଳେ କାନ୍ଥଗୁଡ଼ିକରେ 3D ଚିତ୍ର ମାଧ୍ୟମରେ ଭଞ୍ଜନଗରର ପର୍ଯ୍ୟଟନ ସମ୍ଭାରକୁ ନିଖୁଣ ଭାବେ ଦର୍ଶାଯାଇଛି। ସେହିପରି ଠାକୁରାଣୀଙ୍କ ନଗର ଭ୍ରମଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ସାଙ୍ଗକୁ ରାଜ୍ୟର ବହୁ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଓ କଳାକାର ଏଥିରେ ଯୋଗଦେବେ। ଏଥିସହ ସହରର ବିଭିନ୍ନ ସ୍ଥାନରେ ମୀନାବଜାର ଓ ଅପେରା ଆୟୋଜନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ମାସ 3 ତାରିଖରୁ 21 ଦିନ ବ୍ୟାପୀ ଏହି ଯାତ୍ରା ଆରମ୍ଭ ହେବାକୁ ଯାଉଛି। 24 ତାରିଖ ଯାଏଁ ଅନୁଷ୍ଠିତ ହେବ ବୋଲି ଯାହା ଜଣାଯାଇଛି। ଏହି ଯାତ୍ରାରେ ବ୍ୟାଘ୍ର ଦେବୀ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ତିମ ଦିନରେ ଦୁଇ ଦେବୀଙ୍କ ଭେଟ ପରେ ଯାତ୍ରା ଶେଷ ହୋଇଥାଏ। ଆସନ୍ତା 3 ତାରିଖ ଦିନ ଅପରାହ୍ନରେ କୋଲାଡ଼ରୁ ଭଞ୍ଜ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀଙ୍କୁ ପାରମ୍ପରିକ ରୀତିନୀତି ଅନୁଯାୟୀ ଏକ ଶଗଡ଼ରେ କୟାଁ ବାଗଦେବୀ ମନ୍ଦିରକୁ ଅଣାଯିବ। ସେଠାରୁ ବିରାଟ ପଟୁଆର ଓ ଆତସବାଜିରେ ଦେବୀଙ୍କୁ ଅସ୍ଥାୟୀ ପୀଠକୁ ଅଣାଯିବ। ଏହାପରେ ଗ୍ରାମ ଦେବତୀ ଠାକୁରାଣୀଙ୍କ ଆଜ୍ଞାମାଳକୁ ମା ଘର ତଥା ଦେଶୀ ବେହେରାଙ୍କ ପରିବାର ସଦସ୍ୟ ଏକ ଚାଙ୍ଗୁଡ଼ିରେ ଆଣିବା ପରେ ଯାତ୍ରାର ଶୁଭାରମ୍ଭ ହେବ। ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିବା ଯାତ୍ରା କମିଟିର ସଭାପତି ରାଜେନ୍ଦ୍ର ବିଷୋୟୀ, ସଂଗଠନ ସମ୍ପାଦକ ଗୋପବନ୍ଧୁ ମହାପାତ୍ର, ସମ୍ପାଦକ ସୁଧୀର ରଞ୍ଜନ ବେହେରାଙ୍କ ସମେତ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଥିବା ପ୍ରକାଶ କରିଛନ୍ତି। ସେହିପରି ସ୍ଥାନୀୟ ବିଧାୟକ ତଥା ବାଚସ୍ପତି ବିକ୍ରମ କେଶରୀ ଆରୁଖ ମୁଖ୍ୟ ଉପଦେଷ୍ଟା ରହିଥିବା ବେଳେ ଉପଜିଲ୍ଲାପାଳ ଯାତ୍ରାର ପୁରୋଧା ଭାବେ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଯାତ୍ରା କମିଟି ପକ୍ଷରୁ ଚଳିତ ବର୍ଷ ଯାତ୍ରାକୁ ମହା ଆଡ଼ମ୍ବର ସହକାରେ ପାଳନ ପାଇଁ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରାଯାଇଥିବା ଦେଖିବାକୁ ମିଳିଛି।
ଆମର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରତ୍ୟେକ ସାହିର ପିଲା ଆମକୁ କଥା ଦେଇଛନ୍ତି, ସେ କଳାକୁଞ୍ଜ କରିବେ ଆଉ ଲାଇଟ୍ ଏ ଯେଉଁ ଉପରେ ଝାଲାର ଫାଲାର ଲାଗେ ତାର ବ୍ୟବସ୍ଥା କରିବେ। ଆମେ ଲୋକଙ୍କ ପାଇଁ ସୁଦୂର ଭୁବନେଶ୍ୱରରୁ ଆର୍ଟ କଲେଜର ପିଲାମାନଙ୍କୁ ନେଇକି ଆସିଛୁ, ଯେଉଁଟାକି ମେନ୍ ରୋଡ଼ରେ ଆର୍ଟ କରିଛନ୍ତି ସେମାନେ। ତାର ସମାପ୍ତ ଘଟିବ 2 ତାରିଖ ରାତି ସୁଦ୍ଧା। ଆଉ ଯାହା ଯେଉଁ ରୋଡ଼ ସାଇଡ଼୍ ବ୍ୟୁଟିଫିକେସନ୍ ପାଇଁ ଯାହା ଯେଉଁଟା ଅଛି ଗଛ ଫଛ, ତା ଉପରେ ଲାଇଟ୍ ଫାଇଟ୍ ଲଗାଇବାର ବ୍ୟବସ୍ଥା କରିବୁ। ନୂଆ ନୂଆରେ ଲାଇଟ୍ ଓହଳିବ ଗଛରେ, ଲୋକ ଦେଖିବେ, ତାର ବ୍ୟବସ୍ଥା କରୁଛୁ। ଆଉ ଆମର ଏଇଠୁ ଝୋଟିର ବ୍ୟବସ୍ଥା ହେଇଛି ତହସିଲ ଅଫିସ ଯାଇ। ତହସିଲ ଅଫିସରୁ ଡଟ୍ ଫେଷ୍ଟିଭାଲରେ ଯେଉଁ ଡଟ୍ ହୁଏ, ସେ ବ୍ୟବସ୍ଥା ହନୁମାନ ମନ୍ଦିର ପର୍ଯ୍ୟନ୍ତ କରିଛୁ। ଏବଂ ଯେଉଁ ସମୟରେ ଆମର ଗତ ଯାତ୍ରାରେ ଚାରି ପାଞ୍ଚଟି ଗେଟ୍ ହୁଏ, ତାକୁ ଆମେ ବଢ଼େଇ ଖଜୁର ପର୍ଯ୍ୟନ୍ତ ନେବାର ବ୍ୟବସ୍ଥା କରୁଛୁ।
ତ କେମିତି କ'ଣ ପୋଲିସ କେମିତି ତତ୍ତ୍ୱାବଧାନ ନେବେ ଏବଂ କିଛି ଖଳ ପ୍ରକୃତିର ଲୋକ ମଧ୍ୟ କିଛି ଅସୁବିଧା କରିବାର ସମ୍ଭାବନା ରହିଛି ଶାନ୍ତି ଶୃଙ୍ଖଳା ସକାଶେ?
ଆମର ଉପଖଣ୍ଡ ଅଧିକାରୀ ଯିଏ ଲାଇନ୍ ମିଟିଂ ଡାକିଥିଲେ ସେଦିନ ପ୍ରସ୍ତୁତି ବୈଠକରେ, ପ୍ରଶାସନକୁ ସେମାନେ ଜଣାଇ ଦେଇଛନ୍ତି ଏପରି ଐତିହାସିକ ଯାତ୍ରା ହେଉଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହ ଏ ଯାତ୍ରାକୁ କେମିତି ମ୍ୟାନେଜ୍ କରିବେ, ସେମାନଙ୍କୁ ପ୍ରସ୍ତାବ ଦିଆଯାଇଥିଲା ଆମ ତରଫରୁ। ସେମାନେ କଥା ଦେଇଛନ୍ତି, ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଯାତ୍ରାଟି ସୁରୁଖୁରୁରେ ମାଙ୍କର ଅପାର। ସବୁ ଜାଗାରେ ପାଣିର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିଥିବେ ପାଣି ଟ୍ୟାଙ୍କର ଗୁଡ଼େ, ପାଣିର ଅଭାବ ଭଞ୍ଜନଗର ରହିବ।
ତ ଆମର ସେଇ ଯେଉଁ
ଜଳଛତ୍ର ବା ଜଳଛତ୍ର ତ ପାଣି ଟ୍ୟାଙ୍କର କରାହେଇଛି, ତା ସହ ବି ଜଳଛତ୍ର କିଛି ଜାଗାରେ। ଆଉ ତା ସହିତ ପ୍ରତ୍ୟେକ ସାହିରେ ଲୋକମାନେ ଆଗ୍ରହର ସହ ଲୋକଙ୍କ ପାଇଁ କିଛି ଖାଇବା ବ୍ୟବସ୍ଥା ବି କରିଛନ୍ତି, ଯେଉଁଟାକି ପ୍ରସାଦ ସେବନ ଆକାରରେ ଲୋକ ଆସିଲେ ଯାତ୍ରା ଦେଖିବେ ଆଉ ପ୍ରସାଦ ସେବନ କରିକି ଯିବାର ବ୍ୟବସ୍ଥା ମଧ୍ୟ ପ୍ରତ୍ୟେକ ସାହିରେ କିଏ କିଏ ନିଜ କଣ୍ଟ୍ରିବ୍ୟୁସନରେ କରିଛନ୍ତି।
ଆମର ଯେଉଁଟା ରହିଛି, ଯେଉଁଟାକି ମିଳନ ସ୍ତମ୍ଭ, ତାହା କୌଣସି ଗାଡ଼ି ଦ୍ୱାରା ଭାଙ୍ଗି ଯାଇଥିଲା, ତା ପ୍ରତି କ'ଣ ଦାୟିତ୍ୱ କିଛି?
ତା ପ୍ରତି ଆମେ ଏଇ ଯେଉଁ ଯାତ୍ରାରେ ସିଏ ଯେଉଁ ଭେଟସ୍ଥଳୀ, ସେଇ ଯେଉଁ ଷ୍ଟୋନ୍ଟି ଆମର ଏଠି ମିଳେନି, ଆମର ମୟୂରଭଞ୍ଜ ଜିଲ୍ଲାରୁ ଆସେ। ଆମେ ତାକୁ ବହୁତ ଚେଷ୍ଟା କରିଥିଲୁ।
ଆମେ ଭାବୁଛୁ ସେଠି କ'ଣ ଗୋଟେ ବ୍ୟୁଟିଫିକେସନ୍ କରିବୁ, ଯାହାଦ୍ୱାରା କିଛି ଅସୁବିଧା ହେବନି। ତାକୁ ରାଉଣ୍ଡ କରି ଭେଟସ୍ଥଳର ଯେପରି
ସୌନ୍ଦର୍ଯ୍ୟକରଣ।
ସାର୍, ଆପଣ ପରିଚୟଟା ଟିକେ ଦେବେ।
ଜଗଦୀଶ ପାଣିଗ୍ରାହୀ, ସାଂସ୍କୃତିକ ସମ୍ପାଦକ, ଠାକୁରାଣୀ ଯାତ୍ରା କମିଟି।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ପ୍ରସ୍ତୁତି ଚାଲିଛି 6 ବର୍ଷ, ଦୀର୍ଘ 6 ବର୍ଷ ପରେ ଠାକୁରାଣୀ ମହାପ୍ରଭୁ ଭଞ୍ଜନଗର ସହରକୁ ଆସିବେ, କ'ଣ କେମିତି ପ୍ରସ୍ତୁତି ଚାଲିଛି ଆପଣଙ୍କର?
ଆପଣମାନେ ଜାଣନ୍ତି ଯେ କୋଭିଡ଼ର ମହାମାରୀରେ ସମସ୍ତେ ଆତଙ୍କିତ ଥିଲାବେଳେ ଆମ ଭଞ୍ଜନଗରବାସୀ ମଧ୍ୟ ତାର ଅନ୍ତର୍ଭୁକ୍ତ ଥିଲେ। 2017 ମସିହାରେ ଯାତ୍ରା ହୋଇଥିଲା। ଦୀର୍ଘ 6 ବର୍ଷ ପରେ 2023 ମସିହାରେ ପୁଣି ଠାକୁରାଣୀ ଯାତ୍ରା ହେଉଛି। ସମସ୍ତଙ୍କ ମନରେ ନୂତନ ଉଦ୍ଦୀପନା ଆଉ ଉତ୍ସାହରେ କାର୍ଯ୍ୟକ୍ରମ ଚାଲିଛି। କମିଟି ତରଫରୁ ବଙ୍ଗୀୟ କଳାକାରମାନଙ୍କ ଦ୍ୱାରା ସୁଦୀର୍ଘ ମୁଖଶାଳା ନିର୍ମାଣ ହେଉଛି। ଅସ୍ଥାୟୀ ମନ୍ଦିର ଶେଷ ପର୍ଯ୍ୟାୟକୁ ପହଞ୍ଚିଲାଣି। ଆଉ ବଙ୍ଗୀୟ କଳାକାରମାନଙ୍କ ଦ୍ୱାରା ଯେଉଁ ସୁଦୀର୍ଘ ତୋରଣ ନିର୍ମାଣ ହେଉଛି, ତାହା ଅତି ଚିତ୍ତାକର୍ଷକ ହେବ। ଦ୍ୱିତୀୟତଃ, ଆମର ଏଠିର ବହୁ ସୁପରିଚିତ ଗୋପବନ୍ଧୁ ମହାପାତ୍ରଙ୍କର ପରିଚାଳନା କ୍ରମେ ଆମେ ଶ୍ରୀକ୍ଷେତ୍ରରେ ଯେଉଁ କଳାକାରମାନେ ରାସ୍ତାକୁ ବଡ଼ଦାଣ୍ଡକୁ ଚିତ୍ରିତ କରିଥିଲେ, ସେଇ କଳାକାରମାନଙ୍କୁ ସେ ନିମନ୍ତ୍ରଣ କରି ଆଣିଛନ୍ତି। ସେଇ ଚିତ୍ରିତ କାର୍ଯ୍ୟକ୍ରମ ଚାଲିଛି। 3 ତାରିଖ ଦିନ ମାଆଙ୍କର ଆବାହନ କାର୍ଯ୍ୟକ୍ରମ ହେବ। ସେଇ ଆବାହନ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀରୁ ଘଣ୍ଟୁଆ ଆସୁଛନ୍ତି, ଘଣ୍ଟ ବାଦନ କରିବେ। ପଶ୍ଚିମ ଓଡ଼ିଶା ସମ୍ବଲପୁରରୁ ଦୁଲଦୁଲି ବାଦ୍ୟ ଆସୁଛି। ଛତ୍ରପୁରର କାଠପାଦ ଅଗ୍ନିକାଳୀ ନୃତ୍ୟ ପରିବେଷଣ ହେବ। ଏହା ବ୍ୟତୀତ ପ୍ରଖ୍ୟାତ ଗୁରୁ ନରେନ୍ଦ୍ରପୁରର ଗୁରୁ ଶ୍ରୀ ଭଗବାନ ସାହୁଙ୍କର ଜନ୍ମସ୍ଥାନ ନରେନ୍ଦ୍ରପୁରରୁ ଆସୁଛି ଧୁମଧଡ଼କା। ଆଉ ସାଲେପୁର, ନୟାଗଡ଼ ଆଉ ଶିବକାଶୀରୁ ଆତସବାଜି ଆସିବ। ସମସ୍ତଙ୍କ ମନରେ ଉତ୍କଣ୍ଠା, ସମସ୍ତେ ନିଆରା ଯାତ୍ରା କାର୍ଯ୍ୟକ୍ରମ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ମୋ ପଛ ପାଖରେ ଯେଉଁ ତୋରଣ ରହିଛି, ସେ ବଙ୍ଗୀୟ କଳାକାରମାନଙ୍କ ଦ୍ୱାରା ନିର୍ମାଣ ହେଉଛି। ତାକୁ ନିଖୁଣ କେମିତି କରିବା ପାଇଁ ଯାତ୍ରା କମିଟିର ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ଓ ସଭ୍ୟମାନେ ସମସ୍ତେ ଆପ୍ରାଣ ଉଦ୍ୟମ କରୁଛନ୍ତି। ଭଞ୍ଜନଗର ଅଞ୍ଚଳର ପ୍ରଶାସକ, ପୋଲିସ ପ୍ରଶାସନ ସମସ୍ତେ ଏକାଧାରରେ, ଏକ ସ୍ରୋତରେ ସମସ୍ତେ ଏକ ମନ ନେଇ କାର୍ଯ୍ୟକ୍ରମ କରୁଛନ୍ତି। ଏହା ଅପାର କରୁଣା। ଆପଣମାନେ ଆସନ୍ତୁ, ଠାକୁରାଣୀ ଯାତ୍ରାକୁ ଉପଭୋଗ କରନ୍ତୁ ଆଉ ମାଆଙ୍କର ଅପାର କରୁଣା ଲାଭ କରନ୍ତୁ।
ସରକାରୀ କ୍ଷେତ୍ରରେ ପ୍ରସ୍ତୁତି କାର୍ଯ୍ୟକ୍ରମ କେତେ ଦୂର ଗଲାଣି?
ସରକାରୀ କ୍ଷେତ୍ରରେ ସବୁ କାର୍ଯ୍ୟକ୍ରମକୁ ପ୍ରଶାସନ ଆଗକୁ ନେଇଛନ୍ତି। ଆପଣମାନେ ଜାଣନ୍ତି ଭଞ୍ଜନଗର
ଭଞ୍ଜନଗର ଗଞ୍ଜାମରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।